ପୁଣି ଥରେ ଭାରତରେ କୋଭିଡ-19 ମାମଲା ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, କର୍ଣ୍ଣାଟକ, ଓଡ଼ିଶା ଏବଂ ଗୁଜରାଟରୁ ନୂତନ ମାମଲା ରିପୋର୍ଟ ହୋଇଛି। ମହାରାଷ୍ଟ୍ରରେ ପ୍ରାୟ 100ଟି ମାମଲା ରିପୋର୍ଟ ହୋଇଥିବା ବେଳେ ଗୁଜରାଟରେ 15ଟି ନୂତନ ମାମଲା ଦେଖାଦେଇଛି। କର୍ଣ୍ଣାଟକର ବାଙ୍ଗାଲୋରରେ ଜଣେ ନବଜାତ ଶିଶୁର ମାମଲା ସାମ୍ନାକୁ ଆସିଛି। ମୁମ୍ବାଇ, ଚେନ୍ନାଇ, ଗୁରୁଗ୍ରାମ ଏବଂ ଅହମ୍ମଦାବାଦ ଭଳି ସହରରେ ବିପୁଳ ବୃଦ୍ଧି ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ମେ ମାସରେ ମୁମ୍ବାଇରେ ଏପର୍ଯ୍ୟନ୍ତ 95 ଜଣ କୋଭିଡ-19 ମାମଲା ରିପୋର୍ଟ ହୋଇଛି, ଯାହା ଜାନୁଆରୀ ପରଠାରୁ ମହାରାଷ୍ଟ୍ରର ମୋଟ 106ଟି ମାମଲା ତୁଳନାରେ ଏକ ବିରାଟ ବୃଦ୍ଧି। ଅତି କମ୍ରେ 16 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ରୋଗୀଙ୍କୁ କିମ୍ସ ହସ୍ପିଟାଲରୁ ସେଭେନ୍ ହିଲ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହରିୟାଣାର ଗୁରୁଗ୍ରାମ ଏବଂ ଫରିଦାବାଦରେ କରୋନା ଭାଇରସ ସଂକ୍ରମଣରେ ତିନୋଟି ମାମଲା ରିପୋର୍ଟ ହୋଇଛି। ଗୁରୁବାର ଦିନ ଜଣେ ଅଧିକାରୀ କହିଛନ୍ତି ଯେ ଗୁରୁଗ୍ରାମରୁ ଦୁଇଟି ଏବଂ ଫରିଦାବାଦରୁ ଗୋଟିଏ ମାମଲା ରିପୋର୍ଟ ହୋଇଛି। ଗୁରୁଗ୍ରାମରେ ମୁମ୍ବାଇରୁ ସଦ୍ୟ ଫେରିଥିବା ଜଣେ 31 ବର୍ଷୀୟ ମହିଳା କରୋନା ଭାଇରସରେ ସଂକ୍ରମିତ ହୋଇଥିବା ନିଶ୍ଚିତ ହୋଇଛି। ଏହା ବ୍ୟତୀତ ଜଣେ 62 ବର୍ଷୀୟ ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ଯାହାଙ୍କର କୌଣସି ଯାତ୍ରା ଇତିହାସ ନଥିଲା। ଅଧିକାରୀ କହିଛନ୍ତି ଯେ ଉଭୟ ରୋଗୀଙ୍କୁ ପୃଥକବାସରେ ରଖାଯାଇଛି। ସେହି ସମୟରେ ଫରିଦାବାଦର ପଲ୍ଲା ଅଞ୍ଚଳର ସେଠପୁରର ଜଣେ 28 ବର୍ଷୀୟ ସୁରକ୍ଷାକର୍ମୀ କୋଭିଡରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ କିଛିଦିନ ଧରି ଜ୍ୱର, କାଶ ଏବଂ ଥଣ୍ଡାରେ ପୀଡ଼ିତ ହେବା ପରେ ସେ ଚିକିତ୍ସା ପାଇଁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ଯାଇଥିଲେ। ସେଠାରେ କୋଭିଡ ପରୀକ୍ଷାରେ ସଂକ୍ରମଣ ନିଶ୍ଚିତ ହୋଇଥିବା ଅଧିକାରୀ କହିଛନ୍ତି। ଗୁଜରାଟର ଅହମ୍ମଦାବାଦରେ 15ଟି ମାମଲା ରିପୋର୍ଟ ହୋଇଥିଲା। ଏହି ରୋଗୀଙ୍କଠାରେ କରୋନାରେ JN.1 variant ଚିହ୍ନଟ ହୋଇଥିଲା। ଏହି ସମସ୍ତ ରୋଗୀଙ୍କ ଚିକିତ୍ସା ଚାଲିଛି। ଏହି ପ୍ରକାର ଓମିକ୍ରନ୍ ସହିତ ସମାନ, ଯାହା ପ୍ରଥମେ ଅଗଷ୍ଟ 2023ରେ ଚିହ୍ନଟ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆଶ୍ୱାସନା ଦେଇଛନ୍ତି ଯେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ରୋଗ ଧୀରେ ଧୀରେ ସୁସ୍ଥ ହେଉଛି ବା ସମସ୍ତ ରୋଗୀ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସେହିପରି ଓଡ଼ିଶାରେ ଏକ ନୂତନ ମାମଲା ମିଳିଛି ଏବଂ ବର୍ତ୍ତମାନ ରୋଗୀଙ୍କ ଅବସ୍ଥା ସ୍ଥିର ଅଛି। କେରଳରେ ଏପର୍ଯ୍ୟନ୍ତ 182ଟି ମାମଲା ରିପୋର୍ଟ ହୋଇଛି। ଦିଲ୍ଲୀରେ ପାଞ୍ଚଟି ନୂତନ ମାମଲା ମିଳିଛି। Bureau report, Utkal mail TV.